ଦିଟା ପୁଅ ଜନ୍ମ କଲେ, ଦିଟା ପୁଅକୁ ଛୋଟରୁ ବଡ କଲେ, ସେମାନଙ୍କୁ ମଧ୍ୟ ବାହାଘର କରେଇ ଦେଲେ। ଦିଟା ବୋହୂ ଆସିଲା ପରେ ବର୍ଷେ 2 ବର୍ଷ ଗଲା ପରେ ବାପା ମାଙ୍କୁ ଆଜ୍ଞା ଭାଗ କରିଦେଲେ। କେମିତି ଭାଗ କଲେ? ବଡ ପୁଅ କହିଲା ମୁଁ ରଖିବି 15 ଦିନ, ସାନ ପୁଅ କହିଲା ମୁଁ ରଖିବି 15 ଦିନ। ଏମିତି ବାପା ମାଙ୍କର ଦିନ କଟୁଥିଲା। ଦିନେ ସେ ବାପା ମା ପୁରୀ ବଡ ଦାଣ୍ଡରେ ବୁଲି ବୁଲି ଭିକ ମାଗିବାର ଜଣେ ଲୋକ ଦେଖି ପଚାରିଲା, ମଉସା ମାଉସୀ, ତମେ କାହିଁକି ଭିକ ମାଗୁଛ, କାହିଁକି କାନ୍ଦୁଛ? ମାଉସୀ ବାପା ମା ଦି ଜଣ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ କଥା କହିଲେ। ସେଇଠି ଲୋକଟି କହୁଛି, ମଉସା ମାଉସୀ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ଆପଣଙ୍କୁ ତ ଠିକରେ ରଖିଛନ୍ତି, କିନ୍ତୁ ଆପଣ ଆଜି କାନ୍ଦୁଛନ୍ତି କାହିଁକି? ସେଇଠି କହୁଛନ୍ତି ବାପା ମା ଦି ଜଣ କଣ କହୁଛନ୍ତି ଆଜ୍ଞା? ବଡ ପୁଅ ରଖିଲା 15 ଦିନ, ସାନ ପୁଅ ରଖିଲା 15 ଦିନ, ଠିକ ଅଛି। ହେଲେ ଯୋଉ ମାସରେ 31 ତାରିଖ ପଡି ଯାଉଛି, ସେଦିନ ମୋ ପାଇଁ ଏମିତି ଏକ ଦିନ, ନା ମତେ ବଡ ପୁଅ ରଖୁଛି ନା ମତେ ସାନ ପୁଅ ରଖୁଛି। ଆଜି ମୁଁ ଟିକିଏ ପାଣି ପାଇଁ, ଗଣ୍ଡିଏ ଭାତ ପାଇଁ ପୁରୀ ବଡ ଦାଣ୍ଡରେ ବୁଲି ବୁଲି କାନ୍ଦୁଛି, ବୁଲି ବୁଲି କାନ୍ଦୁଛି। ହେ ମୋର ସାମ୍ନାରେ ବସିଥିବା ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କ ବୟସ ଅଛି, ଆପଣମାନଙ୍କ ସ୍ତ୍ରୀ ଚାଲିଗଲା, ଆପଣମାନେ ଚେଷ୍ଟା କଲେ ଗୋଟେ ସ୍ତ୍ରୀ ଆଣିପାରିବେ। ଆପଣମାନଙ୍କର ବୟସ ଅଛି, ଆପଣମାନଙ୍କ ସନ୍ତାନ ଚାଲିଗଲା, ଆପଣମାନେ ଚାହିଁଲେ ଗୋଟେ ସନ୍ତାନ ସୃଷ୍ଟି କରିଦେବେ ମଧ୍ୟ। କିନ୍ତୁ ଜୀବନର ଅମୂଲ୍ୟ ସମ୍ପତ୍ତି ହେଉଛନ୍ତି ବାପା ମା। ଯଦି ଥରେ ଚାଲିଯିବେ, ପିଣ୍ଡାରେ ଚେୟାର ପଡିଥିବ, ଆପଣ ଯେତେ ଛାତି ଫଟେଇ କାନ୍ଦିବେ, ଆମକୁ ବାପା ମିଳିବେନି କି ମା ମିଳିବେନି ଆଜ୍ଞା। ବାପା ମା ପରି ଏମିତି ଦେବତା ସଂସାର ଭିତରେ ନାହିଁ ରେ। ତାଙ୍କ ମନ ଜାଣି ସେବା କରିଥିଲେ ବୈକୁଣ୍ଠେ ବସିବ ଯାଇରେ, ବୈକୁଣ୍ଠେ ବସିବ ଯାଇରେ, ବୈକୁଣ୍ଠେ ବସିବ ଯାଇରେ। ସମସ୍ତେ ସେଇ ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ ବାପା ମାଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଦିଟା ପୁଅ ଜନ୍ମ କଲେ, ଦିଟା ପୁଅକୁ ଛୋଟରୁ ବଡ କଲେ, ସେମାନଙ୍କୁ ମଧ୍ୟ ବାହାଘର କରେଇ ଦେଲେ। ଦିଟା ବୋହୂ ଆସିଲା ପରେ ବର୍ଷେ 2 ବର୍ଷ ଗଲା ପରେ ବାପା ମାଙ୍କୁ ଆଜ୍ଞା ଭାଗ କରିଦେଲେ। କେମିତି ଭାଗ କଲେ? ବଡ ପୁଅ କହିଲା ମୁଁ ରଖିବି 15 ଦିନ, ସାନ ପୁଅ କହିଲା ମୁଁ ରଖିବି 15 ଦିନ। ଏମିତି ବାପା ମାଙ୍କର ଦିନ କଟୁଥିଲା। ଦିନେ ସେ ବାପା ମା ପୁରୀ ବଡ ଦାଣ୍ଡରେ ବୁଲି ବୁଲି ଭିକ ମାଗିବାର ଜଣେ ଲୋକ ଦେଖି ପଚାରିଲା, ମଉସା ମାଉସୀ, ତମେ କାହିଁକି ଭିକ ମାଗୁଛ, କାହିଁକି କାନ୍ଦୁଛ? ମାଉସୀ ବାପା ମା ଦି ଜଣ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ କଥା କହିଲେ। ସେଇଠି ଲୋକଟି କହୁଛି, ମଉସା ମାଉସୀ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ଆପଣଙ୍କୁ ତ ଠିକରେ ରଖିଛନ୍ତି, କିନ୍ତୁ ଆପଣ ଆଜି କାନ୍ଦୁଛନ୍ତି କାହିଁକି? ସେଇଠି କହୁଛନ୍ତି ବାପା ମା ଦି ଜଣ କଣ କହୁଛନ୍ତି ଆଜ୍ଞା? ବଡ ପୁଅ ରଖିଲା 15 ଦିନ, ସାନ ପୁଅ ରଖିଲା 15 ଦିନ, ଠିକ ଅଛି। ହେଲେ ଯୋଉ ମାସରେ 31 ତାରିଖ ପଡି ଯାଉଛି, ସେଦିନ ମୋ ପାଇଁ ଏମିତି ଏକ ଦିନ, ନା ମତେ ବଡ ପୁଅ ରଖୁଛି ନା ମତେ ସାନ ପୁଅ ରଖୁଛି। ଆଜି ମୁଁ ଟିକିଏ ପାଣି ପାଇଁ, ଗଣ୍ଡିଏ ଭାତ ପାଇଁ ପୁରୀ ବଡ ଦାଣ୍ଡରେ ବୁଲି ବୁଲି କାନ୍ଦୁଛି, ବୁଲି ବୁଲି କାନ୍ଦୁଛି। ହେ ମୋର ସାମ୍ନାରେ ବସିଥିବା ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କ ବୟସ ଅଛି, ଆପଣମାନଙ୍କ ସ୍ତ୍ରୀ ଚାଲିଗଲା, ଆପଣମାନେ ଚେଷ୍ଟା କଲେ ଗୋଟେ ସ୍ତ୍ରୀ ଆଣିପାରିବେ। ଆପଣମାନଙ୍କର ବୟସ ଅଛି, ଆପଣମାନଙ୍କ ସନ୍ତାନ ଚାଲିଗଲା, ଆପଣମାନେ ଚାହିଁଲେ ଗୋଟେ ସନ୍ତାନ ସୃଷ୍ଟି କରିଦେବେ ମଧ୍ୟ। କିନ୍ତୁ ଜୀବନର ଅମୂଲ୍ୟ ସମ୍ପତ୍ତି ହେଉଛନ୍ତି ବାପା ମା। ଯଦି ଥରେ ଚାଲିଯିବେ, ପିଣ୍ଡାରେ ଚେୟାର ପଡିଥିବ, ଆପଣ ଯେତେ ଛାତି ଫଟେଇ କାନ୍ଦିବେ, ଆମକୁ ବାପା ମିଳିବେନି କି ମା ମିଳିବେନି ଆଜ୍ଞା। ବାପା ମା ପରି ଏମିତି ଦେବତା ସଂସାର ଭିତରେ ନାହିଁ ରେ। ତାଙ୍କ ମନ ଜାଣି ସେବା କରିଥିଲେ ବୈକୁଣ୍ଠେ ବସିବ ଯାଇରେ, ବୈକୁଣ୍ଠେ ବସିବ ଯାଇରେ, ବୈକୁଣ୍ଠେ ବସିବ ଯାଇରେ। ସମସ୍ତେ ସେଇ ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ ବାପା ମାଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଦିଟା ପୁଅ ଜନ୍ମ କଲେ, ଦିଟା ପୁଅକୁ ଛୋଟରୁ ବଡ କଲେ, ସେମାନଙ୍କୁ ମଧ୍ୟ ବାହାଘର କରେଇ ଦେଲେ। ଦିଟା ବୋହୂ ଆସିଲା ପରେ ବର୍ଷେ 2 ବର୍ଷ ଗଲା ପରେ ବାପା ମାଙ୍କୁ ଆଜ୍ଞା ଭାଗ କରିଦେଲେ। କେମିତି ଭାଗ କଲେ? ବଡ ପୁଅ କହିଲା, ମୁଁ ରଖିବି 15 ଦିନ। ସାନ ପୁଅ କହିଲା, ମୁଁ ରଖିବି 15 ଦିନ। ଏମିତି ବାପା ମାଙ୍କର ଦିନ କଟୁଥିଲା। ଦିନେ ସେ ବାପା ମା ପୁରୀ ବଡ ଦାଣ୍ଡରେ ବୁଲି ବୁଲି ଭିକ ମାଗିବାର ଜଣେ ଲୋକ ଦେଖି ପଚାରିଲା, ମଉସା ମାଉସୀ, ତମେ କାହିଁକି ଭିକ ମାଗୁଛ, କାହିଁକି କାନ୍ଦୁଛ? ମାଉସୀ, ବାପା ମା ଦି ଜଣ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ କଥା କହିଲେ। ସେଇଠି ଲୋକଟି କହୁଛି, ମଉସା ମାଉସୀ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ଆପଣଙ୍କୁ ତ ଠିକରେ ରଖିଛନ୍ତି, କିନ୍ତୁ ଆପଣ ଆଜି କାନ୍ଦୁଛନ୍ତି କାହିଁକି? ସେଇଠି କହୁଛନ୍ତି ବାପା ମା ଦି ଜଣ କଣ କହୁଛନ୍ତି ଆଜ୍ଞା? ବଡ ପୁଅ ରଖିଲା 15 ଦିନ, ସାନ ପୁଅ ରଖିଲା 15 ଦିନ, ଠିକ ଅଛି। ହେଲେ ଯୋଉ ମାସରେ 31 ତାରିଖ ପଡି ଯାଉଛି, ସେଦିନ ମୋ ପାଇଁ ଏମିତି ଏକ ଦିନ, ନା ମତେ ବଡ ପୁଅ ରଖୁଛି, ନା ମତେ ସାନ ପୁଅ ରଖୁଛି। ଆଜି ମୁଁ ଟିକିଏ ପାଣି ପାଇଁ, ଗଣ୍ଡିଏ ଭାତ ପାଇଁ ପୁରୀ ବଡ ଦାଣ୍ଡରେ ବୁଲି ବୁଲି କାନ୍ଦୁଛି, ବୁଲି ବୁଲି କାନ୍ଦୁଛି। ହେ ମୋର ସାମ୍ନାରେ ବସିଥିବା ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କ ବୟସ ଅଛି, ଆପଣମାନଙ୍କ ସ୍ତ୍ରୀ ଚାଲିଗଲା, ଆପଣମାନେ ଚେଷ୍ଟା କଲେ ଗୋଟେ ସ୍ତ୍ରୀ ଆଣିପାରିବେ। ଆପଣମାନଙ୍କର ବୟସ ଅଛି, ଆପଣମାନଙ୍କ ସନ୍ତାନ ଚାଲିଗଲା, ଆପଣମାନେ ଚାହିଁଲେ ଗୋଟେ ସନ୍ତାନ ସୃଷ୍ଟି କରିଦେବେ ମଧ୍ୟ। କିନ୍ତୁ ଜୀବନର ଅମୂଲ୍ୟ ସମ୍ପତ୍ତି ହେଉଛନ୍ତି ବାପା ମା। ଯଦି ଥରେ ଚାଲିଯିବେ, ପିଣ୍ଡାରେ ଚେୟାର ପଡିଥିବ, ଆପଣ ଯେତେ ଛାତି ଫଟେଇ କାନ୍ଦିବେ, ଆମକୁ ବାପା ମିଳିବେନି କି ମା ମିଳିବେନି ଆଜ୍ଞା। ବାପା ମା ପରି ଏମିତି ଦେବତା ସଂସାର ଭିତରେ ନାହିଁ ରେ। ତାଙ୍କ ମନ ଜାଣି ସେବା କରିଥିଲେ ବୈକୁଣ୍ଠେ ବସିବ ଯାଇରେ, ବୈକୁଣ୍ଠେ ବସିବ ଯାଇରେ, ବୈକୁଣ୍ଠେ ବସିବ ଯାଇରେ। ସମସ୍ତେ ସେଇ ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ ବାପା ମାଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।